ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଷଷ୍ଠ ବାର୍ଷିକ ଉତ୍ସବ ସମାରୋହ ଗୁରୁବାର କଲେଜ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଏସ୍ପି ଋଷିକେଶ ଦ୍ୟାନଦେव ଖିଲାରୀ, ଭୀମଭୋଇ ମେଡିକାଲ କଲେଜ ଡିଏନ୍ ଡକ୍ଟର ସ୍ୱୟଂପ୍ରଭା ପ୍ରଧାନ, କଲେଜ ଛାତ୍ର ସଂସଦ ସଭାପତି ପ୍ରିୟାଂଶୁ ପଣ୍ଡା, ସାଧାରଣ ସମ୍ପାଦକ ସରୋଜ ଚନ୍ଦ୍ର ବେହେରା ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ ରୋଗୀ ଡାକ୍ତର ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିବା ସହ ସେବା ମନୋଭାବ ନେଇ ଚିକିତ୍ସା କରିବାକୁ ଡାକ୍ତରଙ୍କୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ର ସଂସଦ ମୁଖପାତ୍ର ଜେନେସିସ୍ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃତି ମେଡିକାଲ ଛାତ୍ର ଓ ଡାକ୍ତରଙ୍କୁ ମୁଖ୍ୟ ଅତିଥି ଭାବେ ସମ୍ବୋଧିତ କରିଥିଲେ।
ବହୁତ ବହୁତ ଶୁଭେଚ୍ଛା ଜଣାମି ତାଙ୍କର ସିକ୍ସଥ ଆନୁଆଲ୍ ଫଙ୍କସନ୍ ସନ୍ଥ ଭୀମଭୋଇ ମେଡିକାଲ କଲେଜର ସବୁ ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କୁ। ଆଉ ଏ କଲେଜର ଯାହା ବି ସମସ୍ୟା ରହିଛେ, ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ ମୋର ସାଙ୍ଗେ ରେଗୁଲାର ଟଚ୍ରେ ଅଛନ୍ ଆଉ ତାଙ୍କର ରିକ୍ୱେଷ୍ଟ କ୍ରମେ ମୁଇଁ ଆଜି ଆସିଥିଲି। ଆଉ ନିଶ୍ଚିତ ଭାବରେ ଆମର ପ୍ରାଥମିକତା ରହିଛେ ଯେ ସବୁ ମେଡ଼ିକାଲ କଲେଜ, ଇନକ୍ଲୁଡ଼ିଂ ସନ୍ଥ କବି ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀରରେ ଆମେ ଆଗାମୀ ଦିନରେ ପିଜି କୋର୍ସ ଖୋଲବାର ପ୍ରପୋଜାଲ୍ ରହିଛେ। ଇନୁ ସ୍ପେଶାଲିଷ୍ଟ ଡକ୍ଟର ବାହାରବାର ଏଇଟା ସବୁଥିରୁ ଆମର ପ୍ରାଥମିକତା। ଆଉ ପୁରା ଓଡ଼ିଶାବାସୀଙ୍କୁ ଗୋଟେ quality and affordable health services provide କରବାର ଦାୟିତ୍ୱ, ପ୍ରାଥମିକତା ହେଉଛି ସରକାରର। ଆଉ ଆଜି ଡକ୍ଟର ଷ୍ଟୁଡେଣ୍ଟମାନଙ୍କୁ ନୋବଲ ପ୍ରଫେସନରେ ତାଙ୍କୁ ଆଡ଼ଭାଇସ୍ କରିଛୁ ଆମେ।
ଆରେଞ୍ଜମେଣ୍ଟ ତ ଆମର ମାନେ ଆଜି ଏବେ ପାଇଁ ଆମର ଏଇଟା ଇନାଗୁରାଲ ମିଟିଂ ହେଲା। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କୁ କହିଲେ ଯେ ମେଡ଼ିକାଲ ମାନେ କଲେଜେସ୍ ଆଉ ସବୁ ଖୋଲା ହେବ, ସ୍ୱାସ୍ଥ୍ୟ ସେବାର ଉନ୍ନତି ବି କରିବେ।
ସମସ୍ୟା ଜଣେଇଲେ ତାଙ୍କୁ ଆପଣଙ୍କର କଲେଜ?
ମୋର ତ ବହୁତ ସମସ୍ୟା ଅଛି। ମୁଁ ଇଣ୍ଡିଭିଜୁଆଲ ସମସ୍ୟା ଗୁଡ଼ିକ ତ କହିନି, କିନ୍ତୁ ମୁଁ ଯାହା ଖାଲି କହିଲି ଯେ ସିଏ ଆମର ଯେତେ ସବୁ ପ୍ରୋବ୍ଲେମ୍ ଅଛି, ଆମେ କେତେବେଳେ ସାକ୍ଷାତ କରିକି ଅଲଗା ସମୟରେ କହିବୁ, କାରଣ ଏଇଟା ପ୍ରକୃତ ସମୟ ନୁହେଁ ତାଙ୍କୁ ସବୁ ପ୍ରୋବ୍ଲେମ୍ ଗୋଟି ଗୋଟି କରି କହିବା କଥା।
ଆଜି ପିଲାମାନେ ତ ଉତ୍ସାହିତ ବହୁତ ଅଛନ୍। ବାକି ବହୁତ ଖୁସି ଲାଗଲା, ଅନରେବଲ୍ ଆମର ହେଲ୍ଥ ମିନିଷ୍ଟର ଆସିକିନା ଆମର ଇନାଗୁରେଟ୍ କଲେ। ତାଙ୍କର ଏତେ ମାନେ ବିଜି ସିଡ୍ୟୁଲ୍ରୁ ବାହାର କରିକିନା ଟାଇମ୍ ଦେଲେ ଆମକୁ ଯେ ବହୁତ ଖୁସି ଲାଗଲା ଆମକୁ। କଲେଜର ସମସ୍ୟା ସମ୍ପର୍କରେ ତ ଆମେ ତାକୁ ପ୍ରାଇଭେଟଲି ଏକା ଜଣାବାଟା ଠିକ୍ ହେ, ସମସ୍ତଙ୍କର ସାମ୍ନାରେ ଭଲ ନାହିଁ ସେ। ବାକି ସେ ବି କହିଛନ୍ କି ଯାହା ବି ସମସ୍ୟା ହେବା, ଯାହା ବି ଡକ୍ଟର ସର୍ଟେଜ୍ ଅଛି, ସବୁ ସେ କ୍ଲିୟର କରିବେ କହିଛନ୍। ଆଉ ସେ କରିବେ, ଆମର ତାଙ୍କର ଉପରେ ବହୁତ ବିଶ୍ୱାସ ଅଛି, ଯେହେତୁ ସେ ବଲାଙ୍ଗୀର ମାଟିର ଲୋକ ଯେନ୍ତା ହେଲେ କରିବେ ସେ।
ଦେଖୁନ୍, ଆରେଞ୍ଜମେଣ୍ଟ ବେଲେ ଷ୍ଟୁଡେଣ୍ଟ ୟୁନିୟନ୍ ତ ଆମର ଖାଲି ଏକଲା ହେଲେ ନାଇଁ କରିପାରେ। ଷ୍ଟୁଡେଣ୍ଟ ୟୁନିୟନ୍ ସାଙ୍ଗେ ଆମର କଲେଜର ସବୁ ପିଲାମାନେ ଆମକୁ ବହୁତ ସହଯୋଗ କରିଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର specially cultural society, academic society, magazine society, each and every society, even athletic program ବି ଆମର ହେଇଥିଲା, ସଭେ ଆମକୁ ପୁରା କୋଅପରେଟ୍ କରିଛନ୍। ଆଉ ଷ୍ଟୁଡେଣ୍ଟ ୟୁନିୟନ୍ର president, general secretary, vice president, assistant general secretary ସମସ୍ତେ ଆମକୁ କୋଅପରେଟ୍ କରିଛନ୍। ତ ଅର୍ଗାନାଇଜେସନ୍ ବହୁତ ଭଲ୍ ହେଇଛେ। ଆଉ ଆଗକେ ନେକ୍ସଟ ଯେନ୍ ପ୍ରୋଗ୍ରାମ୍ ଆମର ଅଛେ, ବଲିଉଡ଼ ନାଇଟ୍ ଅଛେ, ଡିଜେ ନାଇଟ୍ ଅଛେ, ଅଲିଉଡ଼ ନାଇଟ୍ ଅଛେ, ସମ୍ବଲପୁର ନାଇଟ୍ ଅଛେ, ସବୁ ଭଲ୍ ଭାବେ ଆର ସରଞ୍ଜାମ କରାହେଇଛେ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.